ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କ ଜାମିନ ଖାରଜ। ଦିନକୁ ଦିନ ବୃଦ୍ଧି ପାଉଛି ଗୋ ଚାଲାଣ, ରୋକିଲା ବଡ଼ଗଡ଼ ପୋଲିସ। 60ରୁ ଉର୍ଦ୍ଧ୍ୱ ଗାଈଗୋରୁ ଉଦ୍ଧାର। ଭଞ୍ଜନଗରରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ପେନ୍ସନ ଓ ମହଙ୍ଗା ଭତ୍ତା ନ ମିଳିବା ଉପରେ ସଂଘ କ୍ଷୋଭ ପ୍ରକାଶ କରିଛି। ଆତ୍ମନିର୍ଭର ଭାରତ ଆନୁକୂଲ୍ୟରେ ଭାରତ ଲୋକନୃତ୍ୟ କର୍ମଶାଳା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଭାଷା, ସାହିତ୍ୟ ଓ ଲୋକକଳାକୁ ବଞ୍ଚାଇ ରଖିବାକୁ ପ୍ରୟାସ। ଭଞ୍ଜନଗରରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଶିଶୁ ଉତ୍ସବକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ବିଭାଗ ଗଠନ କରାଯାଇଛି। ହରେକୃଷ୍ଣପୁର ଷ୍ଟଲିନ ଜାତୀୟ ରାଜପଥରେ 5000 ଭୂତଗଛ ରକ୍ଷଣାବେକ୍ଷଣ ନାମରେ କୋଟି କୋଟି ଟଙ୍କା ଚଳୁ। ଅନକଡୁଙ୍ଗୁରା ଗାଁ ନିକଟରେ ଇକୋ ରିସୋର୍ଟ ନିର୍ମାଣ ପାଇଁ ଯୋଜନା। ଏହି ଇକୋ ରିସୋର୍ଟ ଦାଦନ ସମସ୍ୟା ଦୂର କରିବାକୁ ସକ୍ଷମ ହେବ ବୋଲି ଆଶା କରାଯାଉଛି। ଗଜପତି ଜିଲ୍ଲା ଗୁଲୁମା ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ ମୁଖ୍ୟ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଣିକି ମନଇଚ୍ଛା ବାତିଲ ହୋଇପାରିବନି ଡିଏଲ୍ ଆରସି। ବାତିଲ କଲେ କାରଣ ଜଣାଇବେ ଆରଟିଓ। ଆଗେଇଲା ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। 4 ବର୍ଷରେ ବୁଲିବେ 1 କୋଟି 2 ଲକ୍ଷ ତୀର୍ଥଯାତ୍ରୀ। ଓଡ଼ିଶା ଫାର୍ମା ସମ୍ମିଳନୀର ଶୁଭାରମ୍ଭ। ଫାର୍ମା ଏବଂ ମେଡିକାଲ ଡିଭାଇସ୍ ପାର୍କର ଶୁଭାରମ୍ଭ। 45 ଏମ୍ଓୟୁ ସ୍ୱାକ୍ଷର। ଟାରିଫ ଟେନସନ ମଧ୍ୟରେ ଭାରତକୁ ଉଡ଼ନ୍ତା ଟ୍ୟାଙ୍କ ଦେଲା ୟୁଏସ୍। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା।